ରିସେଣ୍ଟଲି ଏଇ 20 ତାରିଖ ଦିନ, ଆଜିକୁ 4 ଦିନ ହେଲା, ସିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ହେଲେ ବଡ଼ ଅସୁବିଧାଟି ହେଉଛି, କେଉଁ ଚାଷୀକୁ ଟଙ୍କା ଯାଇଛି ତ କେଉଁ ଚାଷୀ ଟଙ୍କା ପାଇନାହିଁ। ସବୁ ଠିକ୍ ଥାଇକି ବି ବହୁତ ଜଣ ଚାଷୀ ଟଙ୍କା ପାଇନାହାନ୍ତି। ଏଇଠି ବଡ଼ ପ୍ରଶ୍ନ ଆସୁଛି, ସବୁ ଠିକ୍ ଥିଲେ ବି କାହିଁକି ଜଣେ ଚାଷୀ ଟଙ୍କା ପାଇଲା ନାହିଁ? ଆପଣମାନେ ପୁରା ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆରି ଉପରେ ଆଜିର ଭିଡ଼ିଓରେ ଆମମାନେ କଥା ହେବା। ଭିଡ଼ିଓ ଦେଖି ସାରିଲା ପରେ ବି ଆପଣମାନେ ନିଜେ ବିଚାର କରିବେ, ବୋଧହୁଏ ସରକାରଙ୍କ ପାଖରେ ଆଉ ସରକାରୀ ଟଙ୍କା ଦେବା ପାଇଁ ବୋଧହୁଏ ବଜେଟ୍ ନାହିଁ ବା ବଜେଟ୍ର ଅଭାବ ରହିଛି। ଏକଥା କାହିଁକି ମୁଁ କହୁଛି, ପୁରା ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଏଥର ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଯଦି ଟଙ୍କା ପାଇଛନ୍ତି, ଟିକେ କମେଣ୍ଟ କରିକି ଜଣାନ୍ତୁ, ଆଉ କେଉଁ ଜିଲ୍ଲାରୁ ଆପଣ ତା ବି ଟିକେ କମେଣ୍ଟ କରିନେବେ। ଯେଉଁମାନେ ଟଙ୍କା ପାଇନାହାନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ 2000 ଟଙ୍କା ଦେବା ନେଇକି ସିଏମ୍ କିଷାନ ଯୋଜନାରେ ବହୁ ପୂର୍ବରୁ ଯେହେତୁ ଘୋଷଣା ହୋଇଛି, ସେଇ ଘୋଷଣା ମୁତାବକ ଏଇ ରିସେଣ୍ଟଲି ଏପ୍ରିଲ 20 ତାରିଖ ଦିନ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଦିଆଯାଇଛି, ଯେଉଁଥିରେ 41,68,000 ଚାଷୀଙ୍କ ଖାତାକୁ ସରକାର 838 କୋଟି ଟଙ୍କା ଛାଡ଼ିଛନ୍ତି। କିନ୍ତୁ ବଡ଼ ଅସୁବିଧାଟି ହେଉଛି, ଏବେ ବହୁତ ଚାଷୀଙ୍କର ଅଭିଯୋଗ ଆସୁଛି, ବହୁତ ଗୁଡ଼ାଏ ମୋତେ ଟେଲିଗ୍ରାମରେ ମେସେଜ ଆସୁଛି, ବହୁତ ଗୁଡ଼ାଏ ଭିଡ଼ିଓରେ ମୋର କମେଣ୍ଟ ମଧ୍ୟ ରହୁଛି, ଆମର ସବୁ ଠିକ୍ ଥାଇକି ବି ଏଥର କାହିଁକି ସିଏମ୍ କିଷାନ ଟଙ୍କା ଆସିଲା ନାହିଁ? ଆଉ ତା ସହିତ ମୋ ସାଙ୍ଗରେ ଯେଉଁ ଚାଷୀ ଭାଇମାନେ ବହୁତ ଦିନରୁ କନେକ୍ଟେଡ୍ ଅଛନ୍ତି, ତାଙ୍କର ସବୁ କିଛି ଷ୍ଟାଟସ୍ ଠିକ୍ ଥାଇକି ବି ଆଶ୍ଚର୍ଯ୍ୟର କଥା, ସେମାନେ ଏଥର ଟଙ୍କା ପାଇନାହାନ୍ତି। ତେବେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କିଛି ଦେଖିବା ପାଇଁ ଚାହିଁବି, ଟିକେ ଭଲ ଭାବରେ ଆପଣମାନେ ଲକ୍ଷ୍ୟ କରିବେ। ଆ ପୂର୍ବରୁ ଯେଉଁ ନୂଆଖାଇରେ ଟଙ୍କା ମିଳିଥିଲା, 2025 ନୂଆଖାଇ କଥା କହୁଛି, ସେଥିରେ 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପରିବାରକୁ ସରକାର 1041 କୋଟି ଟଙ୍କା ତାଙ୍କର ଆକାଉଣ୍ଟକୁ ଛାଡ଼ିଥିଲେ। ତେଣୁ ଗତ ବର୍ଷ 2025 ନୂଆଖାଇ ପରେ ପରେ 2026 ଅକ୍ଷୟ ତୃତୀୟାରେ ଏଇ ଏପ୍ରିଲ 20 ତାରିଖ ଯେଉଁ ଟଙ୍କା ମିଳିଛି, ଯେଉଁଥିରେ 41,68,000 ଚାଷୀଙ୍କୁ ଟଙ୍କା ମିଳିଛି। ତେଣୁ ଭଲ ଭାବରେ ଯଦି ଆପଣମାନେ କାଲକୁଲେସନ କରିବେ, ଗତ ବର୍ଷ 2025 ନୂଆଖାଇରୁ ଏଇ ବର୍ଷ ଅକ୍ଷୟ ତୃତୀୟା ମଧ୍ୟରେ ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ଯେଉଁ ଡିଫରେନ୍ସଟା ଆସୁଛି, ସେଇ ଚାଷୀ ଗଲେ କୁଆଡ଼େ? ସମସ୍ତେ କ'ଣ ମୃତ ହେଇଗଲେ କି? ସମସ୍ତଙ୍କର କ'ଣ ଆକାଉଣ୍ଟରେ ତ୍ରୁଟି ଅଛି କି? ସମସ୍ତେ କ'ଣ ଟଙ୍କା ପାଇବା ପାଇଁ ଅଯୋଗ୍ୟ କି? ଏଇ ଭିତରେ ଯେଉଁ ନୂଆ ଚାଷୀ ଭାଇମାନେ ଆପ୍ଲାଏ କରିଛନ୍ତି କିଷାନ ଟଙ୍କା ପାଇବା ପାଇଁ, ସେମାନେ ଗଲେ କୁଆଡ଼େ? ଆପଣମାନେ ନିଜେ ଭାବନ୍ତୁ ଆଉ ଏଇ ପ୍ରଶ୍ନର ଉତ୍ତର ନିଜେ ଦିଅନ୍ତୁ। ତେଣୁ ଦେଖିବାକୁ ଗଲେ ଯେମିତି ଲାଗୁଛି, ସୁଭଦ୍ରା ଯୋଜନା ଯେବେଠୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହେଲାଣି, ସେଥିରେ ଯେମିତି କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି, ବୋଧହୁଏ ଆମ ରାଜ୍ୟରେ ଅନ୍ୟାନ୍ୟ ଯୋଜନା ପାଇଁ ବଜେଟ୍ ଆଉ ନାହିଁ ବା ସରକାର ଟଙ୍କା ଦେବା ପାଇଁ ଚାହୁଁନାହାନ୍ତି, ନାମକୁ ମାତ୍ର ଯୋଜନା ଚାଲିଛି। ହେଲେ ସେଥିରେ କିଏ ଟଙ୍କା ପାଉଛି ତ କିଏ ଟଙ୍କା ପାଉନି, ତାର କିଛି ବି ହିସାବ ନାହିଁ। ଦେଖନ୍ତୁ, ସବୁ ଠିକ୍ ଥାଇକି ବି ଯଦି ଆପଣ ଟଙ୍କା ପାଇନାହାନ୍ତି, କଷ୍ଟମର କେୟାରକୁ କଣ୍ଟାକ୍ଟ କରିକି ପଚାରିଛନ୍ତି କି? ଯଦି ପଚାରିଥିବେ, ଉତ୍ତର କ'ଣ ପାଇଥିବେ ମୁଁ କହୁଛି, ନିଶ୍ଚୟ ମୋ କଥାକୁ ଆପଣମାନେ ରିଲେଟ୍ କରିପାରିବେ ଯେଉଁମାନେ ଯଦି କଣ୍ଟାକ୍ଟ କରିଥିବେ। ଦେଖନ୍ତୁ, କଷ୍ଟମର କେୟାର ବାଲାଙ୍କୁ ପଚାରିଲେ ସେମାନେ କହୁଛନ୍ତି, ଯଦି ଆପଣଙ୍କର ସବୁ ଠିକ୍ ଅଛି, ଅପେକ୍ଷା କରନ୍ତୁ, ଆପଣଙ୍କର ଟଙ୍କା ମିଳିଯିବ। ଏବେ ଡିଷ୍ଟ୍ରିକ୍ଟ ୱାଇଜ୍ ଇନଷ୍ଟଲମେଣ୍ଟ ହିସାବରେ ଟଙ୍କା ଯାଉଛି, ତେଣୁ ଅପେକ୍ଷା କରନ୍ତୁ। ଅପେକ୍ଷା କରିବ ଯେ ଜଣେ କେତେ ଦିନ ଅପେକ୍ଷା କରିବ? 20 ତାରିଖ ଦିନ ଟଙ୍କା ଦିଆଯାଉଛି ମାନେ ନିଶ୍ଚୟ ଦିନେ, 2 ଦିନ, 3 ଦିନ ଏଇ ଭିତରେ ହିଁ ସମସ୍ତଙ୍କୁ ଲେଟ୍ ହେବ। କିନ୍ତୁ ତା ମାନେ ନୁହେଁ ଯେ ମାସେ ପରେ ଜଣକୁ ଟଙ୍କା ଯିବ। ଆ ବାଦ ପିଏମ୍ କିଷାନ ଯୋଜନାରେ ଯଦି ବି ଟଙ୍କା ନ ମିଳେ, କେହି ବ୍ୟସ୍ତ ହୁଅନ୍ତି ନାହିଁ। କାହିଁକି ନା ପିଏମ୍ କିଷାନ ଯୋଜନାରେ ଟଙ୍କା ନ ଆସିଲେ ବି କେତେବେଳେ ଏକାଥରେ ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଏକାଥରେ 8 10ଟି କିସ୍ତିରେ ବି ଲୋକଙ୍କୁ ଟଙ୍କା ଆସିଛି। କିନ୍ତୁ ସିଏମ୍ କିଷାନ ଯୋଜନାରେ କ'ଣ ସେମିତି ହେଇଛି କି? ଆ ପୂର୍ବରୁ କେବେ କାହାକୁ ଏକାଥରେ ଦୁଇଟି କି ଏକାଥରେ ତିନୋଟି କିସ୍ତିର ଟଙ୍କା ଆସିଛି କି? ଯେତେବେଳେ ଟଙ୍କା ଆସିଲା, ଯିଏ ପାଇଗଲା ପାଇଗଲା, ଯଦି ଯିଏ ଜଣେ ନ ପାଇଲା, ବାସ୍ ସିଏ ଗଲା। ତା ବାଦରେ ଦେଖିଥିବେ, ଯେବେଠୁ ଆମ ରାଜ୍ୟରେ ନୂଆ ସରକାର ଆସିଲେଣି, ବିଜେପି ସରକାର ଆସିଲେଣି, ଏଇ ସିଏମ୍ କିଷାନ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଟଙ୍କାଟେ ବି ମିଳିନି। ଆ ଉପରେ ନା କୌଣସି ମିଡ଼ିଆ ଜୋର ଦେଉଛନ୍ତି, ନା କେହି ପବ୍ଲିକ ପର୍ସନ ବି କେହି କିଛି କରିପାରୁଛି। ପ୍ରତ୍ୟେକ ଥର ଯେତେବେଳେ ବି ଟଙ୍କା ମିଳିବା ସମୟ ଆସେ, ପ୍ରତ୍ୟେକଟି ଭୂମିହୀନ ଚାଷୀ ଭାବନ୍ତି କାଳେ ସେମାନଙ୍କୁ ଟଙ୍କା ମିଳିବ କି? କିନ୍ତୁ ସେମିତି ନାହିଁ। ନୂଆ ସରକାର ଆସିବା ପରଠୁ ଭୂମିହୀନ ଚାଷୀଙ୍କୁ କୌଣସି ପ୍ରକାରର ସିଏମ୍ କିଷାନ ଯୋଜନାରେ ଏକ ଟଙ୍କା ବି ସହାୟତା ରାଶି ମିଳିନାହିଁ। ତେଣୁ ଏତେ ସବୁ ସମସ୍ୟା ଭିତରେ ଗୋଟେ ଯୋଗ୍ୟ ଚାଷୀ ବି ଟଙ୍କା ପାଉନାହିଁ, ସେ କରିବ ତ କରିବ କ'ଣ?